ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତିଓସମ୍ବାଦକୁ। ଆଜି ଆମେ ଜାଣିବା ଆମ ଶ୍ରୀକ୍ଷେତ୍ର ପୁରୀରେ ଭଗବାନ ମହାବିଷ୍ଣୁ ଅର୍ଥାତ୍ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ରଙ୍କର ହେଉଥିବା ରାଧା ଦାମୋଦର ବେଶ ବିଷୟରେ। ରାଧା ଦାମୋଦର ବେଶ ଯାହାକି ଓଡ଼ିଶାର ପୁରପଲ୍ଲୀରେ ରାଇ ଦାମୋଦର ବେଶ ନାମରେ ଖ୍ୟାତ। ତେବେ ଏହି ରାଧା ଦାମୋଦର ବେଶ କିପରି ଭାବରେ ରାଇ ଦାମୋଦର ବେଶ ଭାବରେ ପରିଗଣିତ ହୋଇଥିଲା, ସେ ବିଷୟରେ ଆମେ ଜାଣିବା ଏବଂ ଜାଣିବା ଶ୍ରୀମନ୍ଦିରରେ କେଉଁ ସବୁ ବିଶେଷ ନୀତି ଏହି ସମୟରେ ହୋଇଥାଏ। ତେବେ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହା ସହ ଆସୁଥିବା ରେଗୁଲାର ଅପଡ଼େଟ୍ସ ମାନଙ୍କୁ ପାଇବା ପାଇଁ ନୋଟିଫିକେସନ୍ ଅପସନ୍ରେ ଅଲ୍ ବୋଲି ସିଲେକ୍ଟ କରନ୍ତୁ। ଏହି ସଂସ୍କୃତିଓସମ୍ବାଦ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଅପଡ଼େଟ୍ କରିଥାଉ ଆମ ପର୍ବପର୍ବାଣୀର ମହତ୍ତ୍ୱ ଏବଂ ପୂଜାବିଧି ବିଷୟରେ, ତା ସହ ଜାଗ୍ରତ କରିଥାଉ ଏକ ଧର୍ମୀୟ ଚେତନା। ସେହି ଚେତନାରେ ଯଦି ଆପଣ ଉଦ୍ବୁଦ୍ଧ ହେବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। କବି ବଚନର ଏହି ସିଦ୍ଧ ବାକ୍ୟଟି ମହାକାଳର ମହାପ୍ରବାହ ମଧ୍ୟରେ ମଧ୍ୟ ସର୍ବଦା ସତ୍ୟ। ଭାରତବର୍ଷର ବିଚିତ୍ର ଚାରିଧାମ, ତନ୍ମଧ୍ୟରୁ ପବିତ୍ର ଉତ୍କଳଖଣ୍ଡ ଶ୍ରୀକ୍ଷେତ୍ର, ଯାହାକି ମର୍ତ୍ତ୍ୟ ବୈକୁଣ୍ଠ। ମହାପ୍ରଭୁ ନିତ୍ୟ ନୀଳାଚଳନାଥଙ୍କର ପବିତ୍ର ଲୀଳାନିକେତନ ଏହି ପୀଠ। ନୀଳାଦ୍ରିନାଥ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏ କ୍ଷେତ୍ରର ମୁଖ୍ୟ ଦିଅଁ। ସେ ହେଉଛନ୍ତି ପ୍ରତି ଓଡ଼ିଆର ମଉଡ଼ମଣି ଏବଂ ପ୍ରତି ଓଡ଼ିଆର ଘରର ସେ ହେଉଛନ୍ତି ମୁରବୀ। ଭଉଣୀ ସୁଭଦ୍ରା ଏବଂ ଅଗ୍ରଜ ବଳଦେବଙ୍କ ସହିତ ଶ୍ରୀକ୍ଷେତ୍ରର ଗର୍ଭମଣ୍ଡନ କରନ୍ତି ମହାପ୍ରଭୁ। ସେହି ଲୀଳାମୟ ଅନନ୍ତ ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥଙ୍କର ଲୀଳା ମଧ୍ୟରୁ ଗୋଟିଏ ଲୀଳା ରାଇ ଦାମୋଦର ବେଶ। କିଛି କିମ୍ବଦନ୍ତୀ ଯାହା ଦୀର୍ଘଦିନ ଧରି ଲୋକମାନସରେ ଓ ଲୋକବିଶ୍ୱାସରେ ଜୀବିତ, ତାହା ଆମେ ସମସ୍ତେ ଜାଣିଛେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ନୀତି, ଉତ୍ସବ, ବେଶ, ପରିପାଟୀ ଯାହା ସବୁବେଳେ ଅନନ୍ୟ ଏବଂ ଅନ୍ୟ କୌଣସି ମନ୍ଦିରରେ ମଧ୍ୟ ଅନୁଷ୍ଠିତ ହେବାର ପରିଲକ୍ଷିତ ହୁଏ ନାହିଁ। ଅନେକ ଝଡ଼ଝଞ୍ଜା ଦେଇ ମଧ୍ୟ ଏସବୁ ପରମ୍ପରା ତିଷ୍ଠି ରହିଛି। ଓଡ଼ିଆମାନଙ୍କର ଦୃଢ଼ ଆସ୍ଥା ଓ ବିଶ୍ୱାସ ଜଗନ୍ନାଥ ସଂସ୍କୃତିକୁ ସର୍ବଦା ବଞ୍ଚାଇ ରଖିଛି। କାର୍ତ୍ତିକ ମାସରେ ବିଷ୍ଣୁଙ୍କୁ ଦାମୋଦର ନାମରେ ପୂଜା କରାଯାଏ। ସବୁଠାରୁ ପବିତ୍ର ମାସ ଓ ବିଷ୍ଣୁଙ୍କର ଅତି ପ୍ରିୟ ମାସ ଏହି କାର୍ତ୍ତିକ। ପ୍ରତିବର୍ଷ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ରତ୍ନସିଂହାସନରେ ଶ୍ରୀବିଗ୍ରହମାନଙ୍କର ପବିତ୍ର ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶର ଏକାଧିକ ପୌରାଣିକ ଭିତ୍ତି ବିଭିନ୍ନ ପୁରାଣମାନଙ୍କରେ ରହିଛି। ଶ୍ରୀ ଜଗନ୍ନାଥ ବା ଭଗବାନ ବିଷ୍ଣୁଙ୍କର କାର୍ତ୍ତିକ ମାସର ନାମ ହେଉଛି ଦାମୋଦର। ଏହି ସମ୍ପର୍କରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଏକ ଲୀଳା ଜଡ଼ିତ। କାରଣ ଦାମର ଅର୍ଥ ହେଉଛି ଦଉଡ଼ି ଏବଂ ଉଦରର ଅର୍ଥ ହେଉଛି ପେଟ। କୁବେରଙ୍କ ପୁତ୍ର ନଳକୁବେର ଓ ମଣିଗ୍ରୀବ ଧନଗର୍ବରେ ଅନ୍ଧ ଓ ମଦମତ୍ତ ହୋଇ କାତ୍ୟବର୍ତ୍ତ ଅକର୍ତ୍ୟବର୍ତ୍ତ ଯଜ୍ଞ ଭୁଲି ଯାଇଥିବାରୁ ନାରଦ ସେମାନଙ୍କୁ ଅଭିଶାପ ଦେଇଥିଲେ। ଫଳରେ ଦୁହେଁ ଦୁଇଟି ଅର୍ଜୁନ ବୃକ୍ଷ ରୂପରେ ମର୍ତ୍ତ୍ୟରେ ଜାତ ହୋଇଥିଲେ। ଶ୍ରୀକୃଷ୍ଣଙ୍କର ସେହି ବୃକ୍ଷକୁ ଉପାଡ଼ି ଦେଇବା ଫଳରେ ଦୁଇ ଜଣଙ୍କର ଗର୍ବ ଭାଙ୍ଗିଥିଲା ଏବଂ ସେମାନେ ବୃକ୍ଷ ଯୋନିରୁ ମୁକ୍ତି ଲାଭ କରିଥିଲେ। ଏହି ଲୀଳା ହେଉଛି ଦାମୋଦର ବେଶ। ବ୍ୟାସଦେବଙ୍କ ସଂସ୍କୃତ ଶ୍ରୀମଦ୍ ଭାଗବତ ଅନୁସାରେ ଏହା ଥିଲା ଶ୍ରୀକୃଷ୍ଣଙ୍କ ପିଲାଦିନର କଥା। ଯଶୋଦା ତାଙ୍କ ଅଣ୍ଟାରେ ଦଉଡ଼ି ବାନ୍ଧି ସେହି ଦଉଡ଼ିରେ ଗୋଟିଏ ଢିଙ୍କି ଦେହରେ ବାନ୍ଧି ଦେଇଥିଲେ। ସେହି ଯାଆଁଳା ଅର୍ଜୁନ ବୃକ୍ଷ ମଝିରେ ଶ୍ରୀକୃଷ୍ଣ ଗଳିଯିବା ପରେ ଦୁଇଟି ଯାକ ଅର୍ଜୁନ ବୃକ୍ଷ ଲଗାଲଗି ହୋଇ ଯାହା ପୂର୍ବରୁ ରହିଥିଲା ତାହା ଅଲଗା ଅଲଗା ହୋଇଯାଇଥିଲା। ତେବେ ଏସବୁ ଘଟଣାକ୍ରମରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଉଦରରେ ବା ପେଟରେ ସେହି ଦଉଡ଼ିର ଦାଗ ରହିଗଲା ଏବଂ ସେ ଦାମୋଦର ନାମରେ ବିଖ୍ୟାତ ହେଲେ। ଏହି ଦୃଷ୍ଟିରୁ ଶ୍ରୀମନ୍ଦିରରେ ରତ୍ନସିଂହାସନରେ ଶ୍ରୀକୃଷ୍ଣ ଓ ବଳରାମଙ୍କର ରାଧା ଦାମୋଦର ବେଶ ବେଳେ ସେମାନଙ୍କର ଅଣ୍ଟାରେ ସୁନା ଦଉଡ଼ି ବା ଅଣ୍ଟାପଟି ବନ୍ଧାଯାଇଥାଏ। ଏହା ପ୍ରତୀକ ହେଉଛି ଯେ ଭଗବାନ ସର୍ବଦା ଭକ୍ତର ଭକ୍ତିରେ ହିଁ ବନ୍ଧା ହୋଇଥାନ୍ତି ଏବଂ ନିଜର ଭକ୍ତବତ୍ସଳ ନାମକୁ ସେ ସାର୍ଥକ କରନ୍ତି।
କିନ୍ତୁ ଏହାର ନାମ ରାଧା ଦାମୋଦର ବେଶରୁ ରାଇ ଦାମୋଦର ବେଶ କାହିଁକି ହୋଇଥିଲା? ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳ ଓ ଅନ୍ୟ କେତେକ କାବ୍ୟରେ ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ବେଶ କରିବାର ବର୍ଣ୍ଣନା ରହିଛି। ସମ୍ଭବତଃ ଶ୍ରୀ ରାଧାଙ୍କର ପ୍ରିୟ ବେଶ ହୋଇଥିବାରୁ ଏହାର ନାମ ରାଧା ଦାମୋଦର ବେଶ ବୋଲି ପଡ଼ିଥିଲା। ଏହି ମାସରେ ମହିଳାମାନେ କରୁଥିବା ରାଇ ଦାମୋଦର ବ୍ରତରେ ଦାମୋଦରଙ୍କ ସହ ରାଧା ବା ରାଇଙ୍କୁ ଏକତ୍ର ପୂଜା କରାଯାଏ। ଅନ୍ୟ ଏକ କିମ୍ବଦନ୍ତୀ ରହିଛି, ଯାହା ବହୁ ଲୋକ ଜାଣିନଥିବେ। ବୟସାଧିକ କାରଣରୁ ବଡ଼ପଣ୍ଡା ଆଉ ପାଳି ଖଟିବାକୁ ଯାଇପାରିଲେ ନାହିଁ। ଅର୍ଥାତ୍ ଏକଦା ବଡ଼ପଣ୍ଡା ଅତ୍ୟନ୍ତ ବୃଦ୍ଧ ହୋଇଯିବାରୁ ଆଉ ଜଗନ୍ନାଥଙ୍କ ସେବା କରିବାରେ ଅସମର୍ଥ ହେଲେ। ମନରେ ବହୁତ କଷ୍ଟ ହେଲା, ପ୍ରଭୁଙ୍କ ସେବା ଆଉ କରିପାରିବେ ନାହିଁ। ଦିନେ ରତ୍ନସିଂହାସନ ତଳେ ଠିଆ ହୋଇ କହିଲେ, ପ୍ରଭୁ, ଯଦି ମୋର ସେବାରେ କୌଣସି ତ୍ରୁଟି ରହିଯାଇଥାଏ, ତେବେ ହେ କୃପାସିନ୍ଧୁ, ଆପଣ ମୋତେ କ୍ଷମା କରିବେ। ଏତିକି କହି ବଡ଼ପଣ୍ଡା ନିଜ ଘରକୁ ଫେରିଲେ। ଏକଥା ଶୁଣି ହଠାତ୍ ଜଗନ୍ନାଥଙ୍କର କ'ଣ ହେଲା କେଜାଣି, ପ୍ରଭୁ ଜଗନ୍ନାଥ ବଡ଼ପଣ୍ଡାଙ୍କୁ ଦେଖାଦେଲେ ଏବଂ କହିଲେ, ମୁଁ ଜାଣେ ତୁମକୁ ବହୁତ କଷ୍ଟ ହେଉଛି, ଆଉ କାଲିଠାରୁ ମୋ ଶ୍ରୀମନ୍ଦିରକୁ ତୁମେ ଆସିବ ନାହିଁ। ଏତେ ଦିନ ଧରି ମୋର ମନ ଜାଣି ସେବା କଲ, ତୁମ ସେବାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ଏହି ଖୁସିରେ ତୁମେ ଯେଉଁ ବର ମାଗିବ ମୁଁ ସେ ବର ଦେବି, ତୁମେ ବର ମାଗ। ଜଗନ୍ନାଥଙ୍କର ଏପରି କଥା ଶୁଣି ବଡ଼ପଣ୍ଡା କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ମାଗିବି ବା କ'ଣ? ଆପଣ ପ୍ରତିଦିନ ମୋତେ ଦର୍ଶନ ଦେଇ ଧନ୍ୟ କରିଛନ୍ତି। ମୁଁ ଜାଣିଛି ମୁଁ ଏହି ଜନ୍ମବନ୍ଧନରୁ ମୁକ୍ତ ହୋଇ ଆପଣଙ୍କ ଶ୍ରୀଅଙ୍ଗରେ ବିଲୀନ ହୋଇଯିବି। ତେବେ ମୁଁ ଅଧିକ ଆଉ କ'ଣ ମାଗିବି? ତେବେ ଜଗନ୍ନାଥ କହିଲେ, ନା, ତୁମକୁ କୌଣସି ନା କୌଣସି ଲୌକିକ ବର ମାଗିବାକୁ ହିଁ ପଡ଼ିବ। ତେବେ ଅନେକ ସମୟ ଚିନ୍ତା କଲା ପରେ ବଡ଼ପଣ୍ଡା କହିଲେ ଯେ ମୋର ଗୋଟିଏ ଝିଅ ଅଛି, ତାର ନାମ ରାଇ। ପିଲାଦିନରୁ ସେ ଶ୍ରୀକୃଷ୍ଣଙ୍କର ଫଟୋଟିଏ ଧରି ସେବା ପୂଜା କରିବା ସଙ୍ଗେ ସଙ୍ଗେ ତାଙ୍କରି ହିଁ ନାମକୁ ସର୍ବଦା ଦିନ ରାତି ଜପି ରହୁଛି। ଆପଣ ଥରେ ହେଲେ ଦର୍ଶନ ଦିଅନ୍ତେ କି? ଆପଣଙ୍କ କଥା ଶୁଣି ମୋର ଆଖି କେବଳ ତା ଆଡ଼କୁ ହିଁ ଧାଇଁଲା, ଅର୍ଥାତ୍ ମୋ ମନରେ କେବଳ ତା ଛବି ହିଁ ଦେଖାଦେଲା। ତେଣୁ ମୁଁ ତା ପାଇଁ ଆପଣଙ୍କୁ ଏହି ବର ମାଗୁଛି ଯେ ଆପଣ ନିଶ୍ଚିତ ଭାବରେ ତାଙ୍କୁ ଦର୍ଶନ ଦିଅନ୍ତୁ। ଏକଥା ଶୁଣି ଜଗନ୍ନାଥ ବଡ଼ ପଣ୍ଡାଙ୍କୁ କହିଲେ, ହଉ ଠିକ୍ ଅଛି, କାଲି ମୁଁ ରାଇଙ୍କୁ ଯାଇ ଦର୍ଶନ ଦେବି। ବଡ଼ପଣ୍ଡାଙ୍କ ଠାରୁ ଏପରି କଥା ଶୁଣି ତାଙ୍କ ଝିଅ ରାଇ ଆନନ୍ଦରେ ନାଚି ଉଠିଲା। ତହିଁ ପରଦିନ ସକାଳେ ରାଇ ନିଜର ନିତ୍ୟକର୍ମ ସାରି ଠାକୁର ଘରକୁ ଯାଇ ଠାକୁରଙ୍କ ନିତ୍ୟକର୍ମ ସାରି ଶ୍ରୀକୃଷ୍ଣଙ୍କ ଫଟୋକୁ ଭଲ ଭାବରେ ସଫାସୁତୁରା କରି ଧୂପ ଦୀପ ଦେଇ ପୂଜା କରିବା ସହିତ ନ ଖାଇ ନ ପିଇ ପ୍ରଭୁଙ୍କର ନାମ ଜପିବାକୁ ଲାଗିଲା। ମନରେ ଥିଲା ପ୍ରଭୁଙ୍କ ଦର୍ଶନ ଟିକେ ମିଳିଯାଆନ୍ତା କି, ପ୍ରବଳ ଇଚ୍ଛାରେ ସେ ନାମ ଜପିବାରେ ଲାଗିଲା। ଅର୍ଦ୍ଧରାତ୍ରିରେ ଜଗନ୍ନାଥ ରାଇଙ୍କୁ ଦର୍ଶନ ଦେଲେ ଏବଂ କହିଲେ, ତୁ କି ବର ମାଗିବୁ ମାଗ, ମୁଁ ସବୁକିଛି ଦେବି। ରାହି କହିଲା, ମୋର ବର ଦରକାର ନାହିଁ, ତାହା କେବଳ ଆପଣଙ୍କ ସାନ୍ନିଧ୍ୟ ଅର୍ଥାତ୍ ଆପଣଙ୍କୁ ସ୍ୱାମୀ ରୂପେ ପାଇବାର ଇଚ୍ଛା ମୋ ମନରେ ଜାଗ୍ରତ ହେଉଛି। ରାଇ କହିଲା, ପ୍ରଭୁ, ଆପଣ ମୋତେ ଏହି ବର ଦିଅନ୍ତୁ, ମୁଁ ଆପଣଙ୍କୁ ବିବାହ କରିବି, ଆପଣ ସବୁଦିନ ପାଇଁ ମୋର ସ୍ୱାମୀ ହୋଇ ରହିବେ। ଜଗନ୍ନାଥ କହିଲେ, ଏହା କିପରି ସମ୍ଭବ? ମୁଁ ଜଣେ ବିବାହିତ, ମୋର ସ୍ତ୍ରୀ ଅଛି, ତାର ନାମ ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ସହ ମୁଁ ଶ୍ରୀମନ୍ଦିରରେ ରହୁଛି। ଏକଥା ଶୁଣି ରାହି କହିଲା, ମୁଁ ଆପଣଙ୍କ କଥା କିଛି ମଧ୍ୟ ଶୁଣିବି ନାହିଁ ପ୍ରଭୁ। ଆପଣ ମୋତେ ଦେଖାଦେଲେ, ତେଣୁ ମୁଁ ଆପଣଙ୍କୁ ବିବାହ କରିବି, ନଚେତ୍ ମୁଁ ଆତ୍ମହତ୍ୟା ହିଁ କରିବି। ରାଇର ଏପରି ଜିଦ୍ ଆଗରେ ଦିନେ ଜଗନ୍ନାଥ ମଧ୍ୟ ହାର ମାନି ଯାଇଥିଲେ ଏବଂ ସେ ଗୋଟିଏ ସର୍ତ୍ତରେ ବିବାହ ପାଇଁ ରାଜି ହେଲେ। ସର୍ତ୍ତଟି ଥିଲା, ତୁମେ ବିବାହ କଲା ପରେ ଶ୍ରୀମନ୍ଦିରକୁ ଯିବ ନାହିଁ, କାରଣ ଲକ୍ଷ୍ମୀ ତୁମକୁ ଶ୍ରୀମନ୍ଦିରରେ ପ୍ରବେଶ କରିବା ପାଇଁ ରାଜି ହେବେ ନାହିଁ। ଜଗନ୍ନାଥଙ୍କ ସର୍ତ୍ତରେ ରାଜି ହୋଇଯିବାରୁ ସେହି ରାତିରେ ହିଁ ବିବାହ କାର୍ଯ୍ୟ ସମାପନ କରାଗଲା। ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ପଚାରିଲେ, ରାତିରେ ଏତେ ଡେରି କୁଆଡ଼େ ଯାଇଥିଲ? ପୁଣି ଗୋଡ଼ରେ ତୁମର ଅଳତା, ଦେହରେ ହଳଦୀ, ଅଗରୁ ଓ ଚନ୍ଦନର ମହମହ ବାସ୍ନା। ହଠାତ୍ ଲକ୍ଷ୍ମୀଙ୍କ କଥାରେ ହଡ଼ବଡ଼ ହୋଇ ପ୍ରଭୁ କହିଥିଲେ, ସ୍ୱର୍ଗପୁରରେ ଇନ୍ଦ୍ର ଓ ଶଚୀଙ୍କର ବିବାହ କାର୍ଯ୍ୟ ସମାପନ ହେଲା ତ ମୁଁ ସେଠାକୁ ମାର୍କଣ୍ଡି ହୋଇ ଯାଇଥିଲି। ମହାଲକ୍ଷ୍ମୀଙ୍କୁ ଏହି କଥା କହି ସିଂହାସନରେ ବିଜେ ହେଲେ ଜଗନ୍ନାଥ। ଜଗନ୍ନାଥଙ୍କ କଥା ଅନୁସାରେ ବିବାହ ପରେ ରାଇ ବାପଘରେ ହିଁ ରହୁଥାଏ।
ଏହିପରି କିଛି ଦିନ ଗଲା ପରେ ଦିନେ ନାରଦ ବଡ଼ପଣ୍ଡାକୁ ଯାଇ କହିଲେ, ଝିଅ ରାଇକୁ ତ ବିବାହ କରିଦେଲ, ଆମକୁ ଡାକିଲ ବି ନାହିଁ, ତେବେ ତୁମର ଜ୍ୱାଇଁ କିଏ? ବଡ଼ପଣ୍ଡା କହିଲେ, ଜ୍ୱାଇଁ ହେଉଛନ୍ତି ସେହି ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିରକୁ ଯିବା ପାଇଁ ଝିଅଙ୍କୁ ବାରଣ କରିଛନ୍ତି, କାରଣ ଲକ୍ଷ୍ମୀ ଠାକୁରାଣୀ ଝିଅକୁ ମନ୍ଦିରରେ ପ୍ରବେଶ କରିବା ପାଇଁ ଅନୁମତି ଦେବେ ନାହିଁ। ଏହା ଶୁଣି ନାରଦ କହିଲେ, ମୁଁ ତୁମକୁ ଗୋଟିଏ ବାଟ କହିବି, ତୁମେ ସବୁ ମାନିଲେ ଠିକ୍ ହୋଇଯିବ। ବାଟଟି ହେଲା, ରାଇକୁ ସକାଳୁ ଉଠି ଶ୍ରୀମନ୍ଦିର ଯାଇ ଲକ୍ଷ୍ମୀ କରୁଥିବା କାମ ସବୁ କରିବ। ଯଦି ଲକ୍ଷ୍ମୀ ତାଙ୍କୁ ଦେଖି ପଚାରନ୍ତି, ତୁମେ ସତ କଥା କହିଦେବ। ନାରଦଙ୍କ କଥା ଶୁଣି ରାଇ କାର୍ଯ୍ୟ କରିଚାଲିଲେ। ଲକ୍ଷ୍ମୀଙ୍କ ମନରେ ସନ୍ଦେହ ହେବାରୁ ସେ ଧରିବା ପାଇଁ ଜଗିଲେ। ଶେଷରେ ରାଇଙ୍କୁ ଧରି ଲକ୍ଷ୍ମୀ ପଚାରିବାରୁ ରାଇ ସବୁ ସତ କଥା କହିଦେଲେ ଏବଂ ଏସବୁ ନାରଦଙ୍କ କଥା ଅନୁସାରେ ହିଁ କରୁଥିବାର କହିଲେ। ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲେ ଜଗନ୍ନାଥ, କାରଣ ଲକ୍ଷ୍ମୀ ବିରାଟ ଚିତ୍କାର କରି ଜଗନ୍ନାଥ ଓ ବଳଭଦ୍ରଙ୍କୁ ଡାକିଲେ। ବଡ଼ ଭାଇ ଘଟଣା ବାବଦରେ ଜଗନ୍ନାଥଙ୍କୁ ପଚାରିବାରୁ ରାଇଙ୍କୁ ବିବାହ କରିଥିବା କଥା ବଡ଼ ଭାଇଙ୍କ ଆଗରେ ମାନିଗଲେ ଜଗନ୍ନାଥ। ଠିକ୍ ଏତିକି ବେଳେ ନାରଦ ଆସି ସେଠାରେ ପହଞ୍ଚିଲେ। ବଳଭଦ୍ର କିଛି ଉପାୟ ନ ପାଇ ନାରଦଙ୍କୁ ଏହାର ସମାଧାନର ବାଟ ବାହାର କରିବା ପାଇଁ କହିଲେ। ନାରଦ କହିଲେ ଯେ ଏହାର ଗୋଟିଏ ଉପାୟ ଅଛି। ସେହି ଉପାୟଟି ହେଲା, ଜଗନ୍ନାଥଙ୍କୁ ବର୍ଷକୁ ମାତ୍ର 25 ଦିନ ରାଇଙ୍କ ପାଖରେ ରହିବାକୁ ଦିଆଯିବ। ବାକି ଦିନତକ ଲକ୍ଷ୍ମୀଙ୍କର ସ୍ୱାମୀ ହୋଇ ସେ ଶ୍ରୀମନ୍ଦିରରେ ରହିବେ। ସେହି ସମୟଟି ହେଲା ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ 25 ଦିନ ମାତ୍ର। ସେହି ନିଷ୍ପତ୍ତି ପ୍ରକାରରେ ପ୍ରଭୁ ଜଗନ୍ନାଥ ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନଠାରୁ 25 ଦିନ ପର୍ଯ୍ୟନ୍ତ ରାଇ ଦାମୋଦର ବେଶରେ ସୁଶୋଭିତ ହୁଅନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଦୁଇଟି ପତ୍ନୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦ୍ୟପି ରାଧା ମଧ୍ୟ ଲକ୍ଷ୍ମୀଙ୍କର ଅଂଶ ବା ଲକ୍ଷ୍ମୀ ହିଁ ସ୍ୱୟଂ ରାଧା, ତଥାପି ଏହିପରି ଏକ କିମ୍ବଦନ୍ତୀ ଓଡ଼ିଶାର ଜନମାନସରେ ପ୍ରଚଳିତ ଅଛି। ନାରଦ କହିଛନ୍ତି, ଯେଉଁ ବ୍ୟକ୍ତି କାର୍ତ୍ତିକ ବ୍ରତ ନିଷ୍ଠାର ସହିତ ପାଳନ କରିବ ଓ ରାଇ ଦାମୋଦରଙ୍କୁ ଉପାସନା କରିବ, ସେ ନିଶ୍ଚୟ ବୈକୁଣ୍ଠରେ ପ୍ରାପ୍ତି ହେବ। ଏହି 25 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସକାଳ ଧୂପ ପରେ ଏକ ଅତିରିକ୍ତ ଭୋଗ ସମର୍ପଣ ହୁଏ, ଯାହାକି ବାଳଭୋଗ ନାମରେ ପରିଚିତ। ଏଥିରେ ଖଇ, ନଡ଼ିଆପାତି ଓ କୋରା ଭୋଗ ହୋଇଥାଏ। ଏହିପରି ଭାବରେ ମହାପ୍ରଭୁ ଜଗନ୍ନାଥ ଦୀର୍ଘ 25 ଦିନ ଧରି ଆମକୁ ରାଇ ଦାମୋଦର ଅଥବା ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। ଆପଣଙ୍କୁ ଏହି ଉପସ୍ଥାପନାଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଛୋଟ ଲାଇକ୍ଟେ କରିବେ ଏବଂ ସେୟାର କରି ସମସ୍ତଙ୍କୁ ଜଗନ୍ନାଥଙ୍କର ମହିମା ବିଷୟରେ ଅବଗତ କରାଇବେ। ତେବେ ଏହି ପରମ ପାବନ ମହାକାର୍ତ୍ତିକ ସମୟରେ କିପରି ଆପଣ ଭଗବାନ ଜଗନ୍ନାଥଙ୍କୁ ପୂଜା କରିବେ, କିପରି ସ୍ନାନ ଏବଂ ଦାନର ନିୟମମାନଙ୍କୁ ପାଳନ କରିବେ, ସେ ବିଷୟରେ ମୁଁ ଭିଡ଼ିଓ ଅଲରେଡ଼ି ସେୟାର କରିଦେଇଛି। ତା ଛଡ଼ା ଯେଉଁମାନେ ଗୃହିଣୀ ଅଛନ୍ତି ବା ଗୃହସ୍ଥ ଅଛନ୍ତି, କର୍ମ ଜୀବନରେ ବ୍ୟସ୍ତ ରହିଛନ୍ତି, ସେମାନେ ଅତି କମ୍ରେ କିପରି କାର୍ତ୍ତିକର ଏହି ମହାବ୍ରତକୁ ପାଳନ କରିପାରିବେ ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ କରିସାରିଛି। ସେହି ଦୁଇଟି ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ତାକୁ ମଧ୍ୟ ଫଲୋ କରି ଅତି କମ୍ରେ ଭଗବାନଙ୍କ ପାଇଁ ନିଜକୁ ସମର୍ପିତ କରିପାରିବେ। ଆପଣ ଯଦି ଲିଙ୍କରୁ ନ ଯାଇପାରନ୍ତି, ତେବେ ଆମ ଚ୍ୟାନେଲକୁ ଭିଜିଟ୍ କରି ମହାକାର୍ତ୍ତିକ ଫୋଲ୍ଡରରେ ମଧ୍ୟ କାର୍ତ୍ତିକ ମାସର ସ୍ନାନ, ଦାନ ଓ ବ୍ରତର ନିୟମମାନ ବିଷୟରେ ଅପଲୋଡ଼ ହୋଇଥିବା ଦୁଇଟି ଯାକ ଭିଡ଼ିଓକୁ ଦେଖିପାରିବେ। ତେବେ ଆପଣଙ୍କ ପାଇଁ ଏହି କାର୍ତ୍ତିକ ମାସଟି ପୁଣ୍ୟପ୍ରଦ ହେଉ, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।